ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତ ଆସନ୍ତୁ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ରେ ରହିଛି ଆମର ଗୋଟେ ଛୋଟ ଇଟିଂ। ଇଟିଂ କହିଲେ ଆମର ଏଠି ଅଛି, ଦେଖିପାରୁଥିବେ, ମାଛ ଝୋଳ ଅଛି। ଆଉ ଇଏ ହେଉଛି ମାଛ ଗୋଟେ ମାନେ କଷା ଟାଇପ୍ର ଜୁପଜୁପା ହେଇଛି।
ଜୁପଜୁପା।
ଆଉ ଇଏ ହେଉଛି ମାଛ ଫ୍ରାଏ, ମାଛ ଭଜା। ସବୁ ଆଜି ଆମେ ସବୁ ହେଉଛି ଡ୍ୟାମ୍ ମାଛ, ଆମ ପାଖ ଡ୍ୟାମ୍ ମାଛ। ତ ଆଜି ମୁଁ ଯାଇଥିଲି ହାଟକୁ, ତ ହାଟରୁ ନେଇକି ଆସିଛି। ତ ଆମ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲ, ଆଜି ଗୋଟେ ଛୋଟ ଇଟିଂ କରିବା। ଇସ୍, ତମେ ଦେଖିଉଛ ମାଛଟା? ହେଁ, ମୋତେ ଦେଲନି, ତମେ ସେଇଟା ନେଇଗଲ।
ଲାଞ୍ଜ ମୋର ପସନ୍ଦ।
ଲାଞ୍ଜ ତମର ହେଲେ ଆଉ ଠିକ୍ ଅଛି।
ମୋର
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ତମ ଦେଉଛି ଛାଡ଼, ତମର ଦେଉଛି, ମୋର ଦେଉଛି, ହେଲା।
ମୋର ବି ଦିଅ।
ଆଉ
ଆଉ ଟିକେ ଦିଅ।
ଆଜିକା ଭିଡ଼ିଓରେ ଆମେ ଡାହାଣ ହାତରେ ଖାଇବୁ, କିନ୍ତୁ ଭିଡ଼ିଓରେ ଦେଖାଯିବ ବାଁ ହାତ। କମ୍ପ୍ଲିଟ୍। ତ ଏବେ ଏଠୁ ଷ୍ଟାର୍ଟ କରିବା। ଆଜି କି ଚ୍ୟାଲେଞ୍ଜ ଦେବାକୁ?
ଆଜି ହେଲା ମାନେ କିଏ ଆଗେ ଖାଇସାରିବ, ଆଉ ସେମିତି କିଛି ଚ୍ୟାଲେଞ୍ଜ ନାହିଁ।
ନା, ଆଜି କିଛି ଚ୍ୟାଲେଞ୍ଜ ନାହିଁ। ଆଜି ଯିଏ ଖାଇସାରିବ ପ୍ରଥମେ, ସେ 500 ଟଙ୍କାର ସପିଂ କରିବ। ଓକେ, ଯଦି ମୁଁ ଆଗ ଖାଇସାରିଲି, ତାହେଲେ ତମେ ମୋତେ 500 ଟଙ୍କା ଦେବ, ମୁଁ ସପିଂ କରିବି। ଆଜି ତମେ ଖାଇସାରିଲ ଆଗ, ତାହେଲେ ମୁଁ ଦେବି, ତମେ ଖାଇବ, ହେଲା। ମୁଁ ଷ୍ଟାର୍ଟ କରିନି, ତମେ ଝୋଳ ଫୋଳ ସବୁ ବୁଡ଼େଇ ଦେଲ ଯେ।
ମୁଁ ଖାଇଛି ନା।
ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଜମାରୁ ସ୍କିପ୍ କରନି। ବହୁତ ବଢ଼ିଆ ଭିଡ଼ିଓ ରହିଛି।
ଇଣ୍ଟରେଷ୍ଟିଂ ଅଛି।
ପୁରା ପଛପଟେ ଇଣ୍ଟରେଷ୍ଟିଂ ବି ରହିବ। ଓକେ, ଦେଖିପାରୁଥିବେ କେମିତି କଲର୍ ଆସିଛି ତରକାରୀଟା ପୁରା।
ହଉ, ଷ୍ଟାର୍ଟ ହେ।
ଷ୍ଟାର୍ଟ। ବହୁତ ହି ଜବରଦସ୍ତ ରହିଛି ପୁରା। ବଢ଼ିଆ ପାଣି ପିଇଦେ। ଆଜି ମୁଁ ଫାଷ୍ଟ ହେବି, ରୁହ। ଏଇ ମୋ ଚିଟିଂ କରିଛ?
ହୁଁ।
ହଁ।
ହଁ।
ମୋର ସାନ ସାନ ପିସ୍ ଗା, ଆଉ ତମର ଦେଖ, ମୋର ଏତିକି ଛୋଟ ଛୋଟ ପିସ୍ ହେଲା।
ହୁଁ। ମୋ
ତମର ହେଉଛି ବଡ଼ ବଡ଼ ପିସ୍।
ହୁଁ, ହଁ, ଶୀଘ୍ର ସରିଯିବ।
ବାহ, ଏଇ ମାଛଟା ଟିକେ ଅଧିକ କଣ୍ଟା, କିନ୍ତୁ ବହୁତ ହି ଟେଷ୍ଟ।
କି ମାଛ ତ କହିଲନି?
ଏଇଟା ହେଉଛି ଫଡ଼ି ମାଛ, ଆମ ହଳଦିଆ ଡ୍ୟାମ୍ ମାଛ। ତ ଆଗ ବ୍ଲକରେ ଥିଲା ଆମର ଚିକେନ୍ ସହିତ ଗୋଟା ମାଛ, ତ ଆଜି ଖାଲି ମାଛ। ଚିକେନ୍ ଆଉ ଆମେ ଜମା ଖାଇବୁନି ବୋଲି ଭାବିଛୁ, କାହିଁକିନା ଚିକେନ୍ ଖାଇଲାରୁ ଆମ ଗୁନୁ ଟିକେ ବାନ୍ତି ଫାନ୍ତି କଲା। ତ ସେଥିପାଇଁ ଭାବିଲୁ ଆମେ ଚିକେନ୍ ଆଉ ଟିକେ ସ୍କିପ୍ କରିଦେବୁ କିଛି ଦିନ ପାଇଁ, କାହିଁକିନା ଏବେ ଚିକେନରେ କ'ଣ ହେଇଛି ଜାଣିନେ ଆମେ ଠିକ୍ସେ। ତ ଯାହା ବି ହଉ, ଆମ ଦେହ ଖରାପ ହେଲା ବୋଲିକି ଆମେ ଭାବୁଛୁ ଛାଡ଼ିଦେବୁ। ତ ଆମର ଦେଶୀ ମାଛ ଦେଖିପାରୁଥିବେ, ପୁରା ନାଳ ଯେଉଁ ମାଛ, ନଦୀ ମାଛ। ତ ସେଇ ମାଛଟା ହେଉଛି ଏଇଟା, ଦେଖନ୍ତୁ, ଇଏ ହେଉଛି କରାଣ୍ଡି ମାଛ। ଓକେ, ମାନେ ମୁଁ କଥାରେ ମାତିଛି, ତମେ ଖାଲି ଗପ ଗପ ଖାଇଯାଅ।
ଖାଇଲା ବେଳେ ବେଶୀ କଥା କୁହନ୍ତିନି। ଖାଇଲା ବେଳେ ବେଶୀ କଥା ହୁଅନି।
ଆଜ୍ଞା, ପିଆଜ ଦେଲନି ମୋତେ।
ପିଆଜଟା ରହିଯାଏ ନା ସେ।
ପିଆଜ ରହିଯାଉଛି। ନେକ୍ସଟ ବ୍ଲଗ୍ରେ ମାନେ ମୁଁ ହାରି ଯାଇଥିଲି, ଖାଇବାର ନଥିଲା। ଆଜି ତମକୁ ହରେଇକି ରହିବି।
ହୁଁ। ହଉ।
ଦେଖ, କିଏ ହାରୁଛି ତାପରେ କହିବ, ହେଲା। 500 ଟଙ୍କା ସପିଂଟା ହେଉଛି ମୋର।
ହୁଁ।
ତମେ ତ ମୁଣ୍ଡ ଖାଉନି, ପକେଇ ଦଉଛ।
ଆମ ମୁଣ୍ଡ ଦେଇଛନ୍ତି ଏ କଣ୍ଟା।
ଆଜିକା ଚ୍ୟାଲେଞ୍ଜଟା ସବୁଦିନ ପାଇଁ ମନେ ରହିବ। ବହୁତ କଷ୍ଟରେ ମାନେ ଆଜିକା ଚ୍ୟାଲେଞ୍ଜଟା ହେଇଛି।
କି କଷ୍ଟ?
ମାନେ ବୀର ବାବା ଶୋଇ ପଡ଼ିଥିଲା, ସେ ଏଇ ଟାଇମ୍ରେ ହିଁ ଉଠିଗଲା।
ଅଳ୍ପ କିଛି ଭାତ ସେ ଖାଇକି ତା ବାପା ପାଖରେ ଯାଇକି ତାକୁ ଛାଡ଼ି ଦେଇ ଆସିଲୁ, ତାପରେ ଆମେ ଭିଡ଼ିଓ ବନାଉଛୁ। ଟିକେ ସପୋର୍ଟ।
ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରୁଛୁ, ବହୁତ କଷ୍ଟରେ ଭିଡ଼ିଓ କରିପାରୁଛୁ ଆମେ। ଆଉ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ଛୋଟ ଛୋଟ ଛୁଆ ଦେଖୁଥିବେ, ଯଦି ଭ୍ଲଗ୍ ଆମର ଦେଖୁଥିବେ ତ।
ସେ ଛୋଟ ଛୁଆ ପାଇଁ ଆମେ ସବୁଦିନ ବ୍ଲଗ୍ ନେଇକି ଆସିପାରୁନୁ। ନହେଲେ ଭାବିଥିଲୁ କି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି। ଛୋଟ ଛୁଆ, ନିଜ ବେପାର ସବୁ ଏସବୁ ସମ୍ଭାଳିବାକୁ ପଡ଼ୁଛି, ତା ସହିତ ଘର କଥା ବୁଝିବାକୁ ପଡ଼ୁଛି। ତାପରେ ଆମର ଚାଷ ବି ହେଇଛି, ମୁଁ କହିଛି ପୂର୍ବ ବ୍ଲଗ୍ରେ ତ ଚାଷ ବି ହେଇଛି, ତରଭୁଜ ଚାଷ। ତ ତା ବିଷୟରେ ବ୍ଲଗ୍ କରିନି, ତ କରିବି, ମୁଁ ଗୋଟେ ଭଲ ବ୍ଲଗ୍ କରିବି। ଏସବୁ ସବୁ କିଛିକୁ ମେଣ୍ଟେନାନ୍ସ କରିକି ତଥା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରେ, କାହିଁକିନା ଭିଡ଼ିଓ ବନେଇବାଟା ସେମିତି ଆମର ଯେ ଭିଡ଼ିଓରେ ଆମେ ଟଙ୍କା ରୋଜଗାର କରିବା, ଏସବୁ ଆମର ସେମିତି ମକସଦ ନାହିଁ। ଆକ୍ଚୁଆଲି ଆମେ ଚାହୁଁଛୁ କି ଆମମାନଙ୍କୁ ସମସ୍ତେ ଚିହ୍ନନ୍ତୁ ଟିକେ। ଆଉ ହେଉଛି ଆମେ ଯଦି କେବେ ମରି ହଜିଗଲୁ କି ଯାହା କିଛି ହେଲା, ଆମ ଛୁଆମାନେ ସେମିତି ସମସ୍ତେ ଦେଖିବେ ଯେ ନାଇଁ, ଆମ ବାପାମାନେ ସମସ୍ତେ ବ୍ଲଗ୍ କରୁଥିଲେ, ଭିଡ଼ିଓ ବନାଉଥିଲେ। ତ ସେଇଟା ହିଁ ଆକ୍ଚୁଆଲି ଆମର ମୂଳ ମକସଦ, ଆଉ ନହେଲେ ସେମିତି କିଛି ନାହିଁ। ଆଉ ଛୋଟ ଛୁଆମାନଙ୍କୁ ଆମେ ଭିଡ଼ିଓରେ ଏଇଥିପାଇଁ ଇନଭଲ୍ଭ ବେଶୀ କରୁନୁ, କାହିଁକିନା ପଢ଼ାପଢ଼ି ରହିଛି। ଯଦି ସେ ଭିଡ଼ିଓରେ ଏବେରୁ ଲାଗିବେ ଟିକେ ବି, ହଁ ମୁଁ ମାନୁଛି ଛୋଟ ଛୁଆମାନଙ୍କୁ ମାନେ ଦେବା କଥା, ତ ତାଙ୍କୁ ଏଜ୍ ନେଇକି ତାଙ୍କୁ ଇଏ ନେଇକି କାମ କରିବା। ଏ ପୁରା ଛୋଟଟା ତ, ଛୋଟ ଛୁଆକୁ ପୁରାପୁରି ଭିଡ଼ିଓରେ ମୋବାଇଲ ଧରିଲା ମାନେ ସେ ପାଠ ପ୍ରତି ମନ ଯିବ ନାହିଁ ଜମାରୁ।
ତଥାପି ସେ ମଝିରେ ମଝିରେ ଜିଦି କରେ, ମୁଁ ବି କରିବି। ପାଇଁ ତ ଗୋଟେ ଷ୍ଟୋରି ଭିଡ଼ିଓ ଆଣୁ ଆଉ।
ଚ୍ୟାଲେଞ୍ଜ, ମୁଁ ଫାଷ୍ଟ।
ବେଶୀ ଲୁଣ ଖାଉନି।
ଏ ଲୁଣ ହଉନି।
ହାଡ଼ ଭାଙ୍ଗିଯିବ ଶୀଘ୍ର।
ଶୁଭୁନି। ଝୋଳ ଗୁଡ଼ା ସବୁ ଭଲସେ ସାନିଦେବି।
ସରିଗଲା ନା ଆଉ।
ଯାହା କହୁଛି, ଏଇ ଛୋଟ ଯେଉଁ ମାଛଟା ମାନେ କଷାଟା ହେଇଛି, ବହୁତ ହି କ୍ୱାଲିଟି ଲାଗୁଛି।
ଗୋଟେ ହୋଟେଲ ଖୋଲିବା ନା କ'ଣ?
ହୋଟେଲ ଖୋଲିବ। ଆକ୍ଚୁଆଲି କରାଣ୍ଡି ମାଛ ବିଲାତି ଦେଇକି ଟିକେ କଷା କଷା ଜସ୍ ହାଲକା ଜୁପଜୁପିଆ କରିଦେବେ, ଆଉ ତା ଯେଉଁ ଟେଷ୍ଟ।
କେବେ ଗୋଟେ ଶୁଖୁଆ ଆଣିବା, ଶୁଖୁଆ ପୋଡ଼ା।
ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି ଆମଠୁ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ ଯେ ଆପଣ ଏଇ ବ୍ଲଗ୍ ନେଇକି ଆସନ୍ତୁ। ନିଶ୍ଚୟ ଆମେ ଚେଷ୍ଟା କରିବୁ ସେଇ ବ୍ଲଗ୍ ଆଣିବା ପାଇଁ।
ଆମ ସମର୍ଥ ଅନୁସାରେ।
ଆପଣ ଜମାରୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଚାହିଁଥିଲେ ଆମେ ଭେରାଇଟି ପ୍ରକାର ଆଇଟମ୍ ଆମେ ଆଣି ଖାଇପାରିଥାନ୍ତୁ, କାହିଁକିନା ଆମେ ଗାଁର ଯେଉଁ ହାଲଚାଲ, ଗାଁର ଯେଉଁ କୁକିଂ, ଗାଁର ଯେଉଁ ଖାଇବା ଜିନିଷ, ସେସବୁକୁ ନେଇକି ଆମେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛୁ। ତ ଜାଣିପାରୁଥିବେ, ଏଇଟା ହେଉଛି ଆମ ନାଳରେ ଯେଉଁ ମିଳେ କରାଣ୍ଡି ମାଛଟା, ପୁରା ଦେଶୀ, ପୁରା ଦେଶୀ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଦେଖନ୍ତୁ, କଞ୍ଚା ମାଛଟା ବି ଅଛି। ମୁଁ ଏଇଠି ଗୋଟେ ଫଟୋ ଦେଇଦେବି, ଦେଖିବେ କଞ୍ଚା ମାଛଟା ଯେତେବେଳେ ମୁଁ ଆଣିକି ଆସିଥିଲି କେମିତି ଥିଲା। ହେଲା।
ଗୁଣ୍ଡୁ ଭାତ କମ୍ ଖାଉଛ, ଲୁଣ ବେଶୀ ମିଶଉଛ।
ଆକ୍ଚୁଆଲି ମୋତେ ଲୁଣ ହେଉନି ଭାତଟାରେ, କି ପାଇଁ ତାର ବୁଝିପାରୁନି। ହେ ଭଗବାନ, ସାଥ ଦେଲ ତମେ। ହେ ମୋତେ ଅଧିକା ଦେଇଛ ନା ତମେ? ମୋତେ ଆଜି ଅଧିକା ଦେଇଛନ୍ତି ଭାତ।
Same same.
କଣ୍ଟା ଅଛି ନା ମାଛଟା, ଶୀଘ୍ର ଖାଇ ହେଉନି ଆଉ। ଥକିଗଲି ବେ। ହୁଁ, ତମେ ଲିପଷ୍ଟିକ୍ ଲଗେଇଛ ନା ରକ୍ତ ଖାଇଛ? ଆକ୍ଚୁଆଲି ଝିଅ ପିଲାମାନଙ୍କର ଗୋଟେ ଆଦତ ଅଛି, ଦେଖନ୍ତୁ। ହଁ, ମାନେ ଭିଡ଼ିଓ ସାମ୍ନାକୁ ଆସିବେ ଯେ ଲିପଷ୍ଟିକ୍ଟା ଲଗେଇବା କ'ଣ ନିହାତି ଦରକାର, ମୋତେ କୁହନ୍ତୁ ନା। ହଁ, ମାନେ ଖାଇବାଟା ବି ସେ ଖାଇ ଲିପଷ୍ଟିକ୍ ବି ସବୁ ଖାଇଦେଲ। ଲିପଷ୍ଟିକ୍ ମାନେ କେଉଁଥିରେ ତିଆରି ଜାଣିଛ? ଘୁଷୁରୀ ଯେଉଁ ଅଛି, ଘୁଷୁରୀ ରକ୍ତ ସେଇଥିରେ। ଏଇଗା ରହିଛି ବାକି ଯା। ହୁଁ।
କିଏ?
ମାଛ।
ମୋ ସଫା ତମେ ଟିକେ ମୋମୋ ଦେଇଦେଲ।
ଏ ଏପଟେ ଦେଖ ତ, କିସଟା ଆସୁଛି ଦେଖ ତ। ଖାଇଦିଅ, ଦେଖିବା କାଠି ସଫା ହେଉଛି। ଫିନିଶ୍।
ଆଉ ଯା।
ଛାଡ଼ ଛାଡ଼, ମୁଁ ଖାଇସାରିଛି।
ମୁଁ ହିଁ ଜିତିଛି ଆଗ। ସବୁ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ସେମାନେ କହିପାରିବେ।
ଆକ୍ଚୁଆଲି ମୋର ଭାତ ସରିଗଲା, ମୁଁ ତରକାରୀ ହିଁ ସରୁନି। ମୁଁ ତ ସେଇ ଛୋଟ ମାଛ ସବୁ ଖାଇଛି ଭାତ। ଦେଖନ୍ତୁ, ବଡ଼ ମାଛ ଦେଖ, ଯେମିତିକୁ ସେମିତି ରହି। ଦେଖ ବଡ଼ ମାଛଟା। ହଁ, ଦେଖନ୍ତୁ।
ଇଣ୍ଟରେଷ୍ଟିଂ କଥା, ମାଛ ଅପେକ୍ଷା ମୋତେ ତା କଣ୍ଟା ଭଲ ଲାଗେ। ବ୍ଲଗ୍ଟି ଏଇଠି ରହିଲା। ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ଅଛି।
ହଁ ନା, ସତରେ ତ ଆଜିକାର ବି ୱିନର୍ ସେ ହିଁ ହେଇଗଲେ। ଆଉ ମୋର ମାଛ ରହିଗଲା। ଆକ୍ଚୁଆଲି ଭାତ ସବୁ ଖାଇ ସାରିଦେଇଛି, କିନ୍ତୁ ମାଛଟା ରହିଛି ନା। ଆଉ ଏଠି ବି କିଛି କିଛି ମାଛ ରହିଛି, ସାନ ମାଛ ଯୋଉ ଖାଇବି ମୁଁ ଏବେ।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।
ତ ଭିଡ଼ିଓକୁ ଆଉ ଲମ୍ବା ବେଶୀ କରିବାନି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେ ଗୋଟେ କମେଣ୍ଟ ନିଶ୍ଚୟ କର। ଆଉ ଆଗକୁ କ'ଣ ଭିଡ଼ିଓ ନେଇକି ଆସିବା ତାହା ବି ଟିକେ କମେଣ୍ଟରେ କୁହନ୍ତୁ। ମାନେ କେମିତି ଭିଡ଼ିଓ ଆମ ପାଖରୁ ଆକ୍ସେପ୍ଟ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ସେଇଭଳିଆ କହିଲେ ଆମେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଚାଲ।
ଆକ୍ସେପ୍ଟ ନାହିଁ, ଏକ୍ସପେକ୍ଟ।
ସରି, ପାଠ ପଢ଼ା ଟିକେ କମ୍ ଆଉଛି, କରିବୁ କୁହ, କହିଦେଲି ଆଉ। ହଉ, ଠିକ୍ ଅଛି। ସେ ଏକ୍ସପେକ୍ଟ ଆଉ କି କହିଲୁ?
ଏକ୍ସପେକ୍ଟ।
ହଁ, ଏକ୍ସପେକ୍ଟ। ତ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ଆମ ପାଖରୁ, ସେଇଭଳିଆ କହିଲେ ଆମେ ନିଶ୍ଚିତ ରୂପେ ଆମ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ରହିଲା ନେକ୍ସଟ ବ୍ଲଗ୍ କଥା, ତ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ। କ'ଣ?
ନମସ୍କାର।
ଜୟ ହିନ୍ଦ।